ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଗୁଡ଼ିଆଳି ଗ୍ରାମର ଝଲରି ପୋଖରୀରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି 10ରୁ ଉର୍ଦ୍ଧ୍ୱ ମହିଳା ଗୁରୁତର ଭାବେ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଗୁଡ଼ିଆଳି ଗ୍ରାମର ଝଲରି ପୋଖରୀରେ ମହିଳାମାନେ ସ୍ନାନ କରୁଥିବା ସମୟରେ ଏହା ଉପର ଦେଇ ଯାଇଥିବା 11 କେଭି ବିଦ୍ୟୁତ୍ ତାର ଛିଣ୍ଡି ପୋଖରୀରେ ପଡ଼ିଥିଲା। ସେଥିରେ ବିଦ୍ୟୁତ୍ ତାର ପ୍ରବାହିତ ହୋଇଥିବାରୁ ମହିଳାମାନେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଆହତ ହୋଇଥିଲେ। ଖବର ପାଇ କବିସୂର୍ଯ୍ୟନଗର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆହତ ମହିଳାମାନଙ୍କୁ ଉଦ୍ଧାର କରି କବିସୂର୍ଯ୍ୟନଗର ଓ ଆସ୍କା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଆହତମାନଙ୍କର ଚିକିତ୍ସା ଜାରି ରହିଛି। ଧନ୍ୟବାଦ।
10 ଜଣ ମାଡ଼ ହେଇଛି, ସିରିୟସ୍ ମାଡ଼। ତା ଭିତରେ ତିନି ଜଣଙ୍କୁ ଆସ୍କା ନିଆହେଇଛି ଆଉ।